ବହୁ ଚର୍ଚ୍ଚିତ ନର୍ସ ନିହାରିକା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ପ୍ରେମିକ କିଶୋର ଆଞ୍ଚଲ ଉରଫ ରାଜା ହିଁ ହତ୍ୟା କରିଛି ନିହାରିକାକୁ। ଜଗତସିଂହପୁର ଏସ୍ପି ପ୍ରେସମିଟ୍ରେ ଅଭିଯୁକ୍ତକୁ ସାମ୍ନାକୁ ଆଣିବା ସହ ହତ୍ୟାକାଣ୍ଡ ଉପରୁ ପରଦା ହଟାଇଛନ୍ତି। ବିବାହକୁ ନେଇ ରାଜା ଓ ନିହାରିକାଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ନିହାରିକାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ରାଜା ପୋଲିସ ଆଗରେ ସ୍ୱୀକାର କରିଛି।
କଳା କପଡ଼ାରେ ପୁଲିସ ଢାଙ୍କି ଦେଇଥିବା ଏହି ଯୁବକ ହେଉଛି ନର୍ସ ନିହାରିକାଙ୍କର ହତ୍ୟାକାରୀ କିଶୋର ଆଞ୍ଚଲ ଉର୍ଫ ରାଜା। ପ୍ରେମ ପରି ଏକ ପବିତ୍ର ସମ୍ପର୍କରେ ନିହାରିକା ସହ ବାନ୍ଧି ହୋଇଯାଇଥିଲା ରାଜା। କିନ୍ତୁ ଏହି ପ୍ରେମିକର ମାନସିକତା କେମିତି ଥିଲା, ତାହା ବୋଧହୁଏ ନିହାରିକା ପଢ଼ିପାରିନଥିଲେ। ଜଗତସିଂହପୁର ପୁଲିସ ପୁରା ଘଟଣାର ଛାନଭିନ କରିବା ପରେ ସାମ୍ବାଦିକ ସମ୍ମିଳନୀ କରି ନିହାରିକା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି।
ସାର୍, ଇନଭେଷ୍ଟିଗେସନରୁ ଜଗତସିଂହପୁର ପୁଲିସକୁ କ'ଣ ମିଳିଲା? କାହିଁକି ସେ ତାକୁ ହତ୍ୟା, ଏମିତି ଘଟଣା କ'ଣ ଘଟିଲା? କାହିଁକିନା ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, 5 ବର୍ଷ ଧରି ସେମାନେ ରିଲେସନସିପ୍ରେ ଥିଲେ, ତ ହତ୍ୟା ସାର୍ କାହିଁକି କଲା ସେ?
ସେଟା ସେ ଆକ୍ୟୁଜ୍ଡ और ଡିସିଜ୍ଡର ରିସେଣ୍ଟଲି କିଛି ଡିସ୍ପ୍ୟୁଟ୍ ଥିଲା। ଆକ୍ୟୁଜ୍ଡ ଡିସିଜ୍କୁ ବାହାଘର କରିବା ପାଇଁ ଇନସିଷ୍ଟ କରିଥିଲେ, କିନ୍ତୁ ଆକ୍ୟୁଜ୍ଡର কোনো କିଛି ପରମାନେଣ୍ଟ ଚାକିରି ନାହିଁ। ଡିସିଜ୍ଡ ଗୋଟେ ପ୍ରାଇଭେଟ ନର୍ସିଂ ହୋମ୍ରେ କାମ କରୁଛି और ଆକ୍ୟୁଜ୍ଡର ଗୋଟେ ଘର ଏବେ ନୂଆ ତିଆରି କରୁଛନ୍ତି, ସେ ବି କମ୍ପ୍ଲିଟ୍ ହେଇନାହିଁ। ସେ ବିଷୟରେ ବହୁତ ଡିସ୍ପ୍ୟୁଟ୍ ଥିଲା। ଇନସିଷ୍ଟ କଲା ପରେ ସେଟା ଘଟଣା ହେଇଛି।
ଏଥିରେ ନା ତିନିକୋଣିଆ ପ୍ରେମ ଥିଲା, ନା ଏଥିରେ ଏକାଧିକ ଅଭିଯୁକ୍ତ ଥିଲେ। ତେବେ ଗୋଟିଏ କଥା କୁହାଯାଇପାରିବ, ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର ଥିଲା ଏବଂ ତାପରେ ସଡନ୍ ପ୍ରୋଭୋକେସନ ଆସିକି ହିଁ ଏହି ହତ୍ୟାକାଣ୍ଡ କରାଯାଇଛି, ଏ କଥା ମଧ୍ୟ କୁହାଯାଇପାରିବ।
ଗତ 8 ତାରିଖରେ ରାଜା ନିହାରିକାଙ୍କ ସହ କଥା ହେବ କହି ଜଣେ ସାଙ୍ଗର ଭଡ଼ା ଘରକୁ ନେଇଯାଇଥିଲା। ଘରେ ଉଭୟଙ୍କ ଭିତରେ ବାହାଘରକୁ ନେଇ ଜୋରଦାର ଯୁକ୍ତିତର୍କ ହୋଇଥିଲା। ପୁଲିସର କହିବା ଅନୁସାରେ ରାଜା ବାହା ହେବା ପାଇଁ ବାଧ୍ୟ କରୁଥିଲା, କିନ୍ତୁ ନିହାରିକା କହୁଥିଲେ ରାଜା ଚାକିରି କରିବା ପରେ ସେ ବାହା ହେବେ। ପୁଲିସ ଆଗରେ ରାଜା ସ୍ୱୀକାର କରିଛି ଯେ ଏହାକୁ ନେଇ ସେ ରାଗି ଯାଇଥିଲା ଓ ନିହାରିକାଙ୍କ ତଣ୍ଟି ଚିପି ଦେଇଥିଲା।
8 ତାରିଖ जो रेंटेड ଘର ଚାବି ନେଇଥିଲେ, ତାର ଫ୍ରଣ୍ଟରେ ରେଣ୍ଟେଡ୍ ଘର ଚାବି ନେଇକି 12 12:30 ନେଇଥିଲେ। ପରେ ସନ୍ଧ୍ୟା 4:50 ଆରାଉଣ୍ଡ ତାର ଡିସିଜ୍କୁ ନେଇକି ଗଲେ ମୋଟରସାଇକେଲରେ, ଚାଉଲିଆଗଞ୍ଜର ରେଣ୍ଟେଡ୍ ଘର ଅଛି, ସେଠି ଘଟଣା ହେଇଛି।
ନିହାରିକା ଏବଂ ରାଜା ଏଇ ଘରକୁ ଆସିଥିଲେ, ଏଇ ଭଡ଼ା ଘରକୁ ଆସିଥିଲେ ଏବଂ ଏଇ ଭଡ଼ା ଘରେ ହିଁ ଏଇ କାଣ୍ଡ ଘଟାଇଥିଲେ, ଏଇ କାଣ୍ଡ ଭିଆଇଥିଲେ। ରାଜା ଏଇ କାଣ୍ଡ ଭିଆଇଥିଲେ ଏବଂ ଭିଆଇବା ପରେ ପରେ ତାଙ୍କୁ ବାଇକ୍ରେ ନେଇଥିଲେ, ଗୋଟେ ବସ୍ତାରେ ପୂରେଇକି ବାଇକ୍ରେ ନେଇଥିଲେ।
କଟକରେ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ ନିହାରିକା। ସେ ଚାହୁଁଥିଲେ ରାଜା କିଛି କରିବା ପରେ ହିଁ ବିବାହ କରିବେ, କିନ୍ତୁ ରାଜା ମୁଣ୍ଡରେ ବାହାଘରର ଭୂତ ପଶିଥିଲା।
ପ୍ରଥମେ ନିହାରିକାଙ୍କୁ ହତ୍ୟା କଲା। ହତ୍ୟା କରିସାରିବା ପରେ ତାଙ୍କୁ ଗୋଟେ ଜରି ଅଖା ଭିତରେ ତାଙ୍କୁ ଭର୍ତ୍ତି କଲା। ନିଜର ହଣ୍ଡା ସାଇନ୍ ଗାଡ଼ି, ଯୋଉଟାକି ରେଡ୍ ଆଉ ବ୍ଲାକ୍ କଲର ରହିଛି, ଯୋଉଟାକି ଜଗତସିଂହପୁର ପୁଲିସ ତାକୁ ଜବତ କରିଛି ସେ ଗାଡ଼ିଟିକୁ। ସେ ଗାଡ଼ିରେ ବସ୍ତାକୁ ବାନ୍ଧିବା ସହିତ ନିହାରିକାଙ୍କର ମୃତଦେହକୁ ସେ ନେଇକି ଆସିଥିଲା ଏବଂ ବିଲଖାଇ ନଦୀରେ ଫୋପାଡ଼ି ଦେଇଥିଲା।
ଚାଉଳିଆଗଞ୍ଜସ୍ଥିତ ସେହି ଭଡ଼ା ଘରେ ହତ୍ୟା କରିବା ପରେ ନିହାରିକାର ମୃତଦେହକୁ ଏକ ଅଖାରେ ବାନ୍ଧି ଦେଇଥିଲା ରାଜା। ଏହାପରେ ନିଜ ବାଇକ୍ରେ ନେଇ ବିଲୁଆଖାଇ ନଦୀରେ ଫିଙ୍ଗି ଦେଇଥିଲା। ନଈରେ ପାଣି ଥିବାରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ମୃତଦେହଟି ଭାସି ଭାସି ଯାଇ ଜଗତସିଂହପୁରର କଇଜଙ୍ଗା ପଠାରେ ଲାଗିଥିଲା।
ଆମେ ସବୁ ଡିଟେଲ ଭେରିଫାଇ କରିଥିଲେ, କଲ୍ ଡିଟେଲ ସବୁ ଭେରିଫାଇ କରିଥିଲେ, ରାଜାର और ତାର ଫ୍ରେଣ୍ଡସରେ ସବୁ ଭେରିଫାଇ କରିଥିଲେ। ଆଉ ରାଜାକୁ କାଲି ଆମେ ଧରିଲେ, ସେ ବି ନିଜେ କନଫେସ୍ କରୁଛି। କନଫେସ୍ କଲା ପରେ ତାଙ୍କୁ ଆମେ ନେଇକି ଗଲେ ସ୍ପଟ୍ କୋଉଠି ହେଇଥିଲା, ସେ ଘଟଣାରୁ କେମିତି ଘଟଣା ହେଲା, ପରେ କେମିତି ଡେଡ୍ ବଡି ଡିସ୍ପୋଜ ଅଫ୍ ହେଲା, ସବୁ ସେ ଡେମୋ କରିଥିଲେ, ସେ ସବୁ ରେକର୍ଡ ହେଇଛି।
ପ୍ରାୟ 4 ବର୍ଷ ଧରି ନିହାରିକା ଓ ରାଜା ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ଏକ ପ୍ରେମ ସମ୍ପର୍କର ପରିଣତି ଏତେ ଭୟଙ୍କର ହେବ ତାହା କେହି କେବେ କଳ୍ପନା ବି କରିନଥିବେ। କ୍ୟାମେରା ପର୍ସନ ବିନୟ ଓ ଅଭୟଙ୍କ ସହ ଦୀପେଶ ମହାପାତ୍ର, ସରୋଜ ସାହୁ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।